ନମସ୍କାର, ଜୟ ଜଗନ୍ନାଥ। ଗୀତା ଓଡ଼ିଆ କିଚେନକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଭାଦ୍ରବ ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ପ୍ରଭୁ ଶ୍ରୀ ଗଣେଶଙ୍କର ଜନ୍ମଦିନ। ଏହି ତିଥିରେ ଆମେ ଗଣେଶ ଚତୁର୍ଥୀ ବ୍ରତ ପାଳନ କରୁଛେ। ଆମେ ଗଣେଶ ଚତୁର୍ଥୀ ପୂଜା ଘରେ କିପରି ସରଳ ଭାବରେ କରିପାରିବା, ତାହା ଆଜି ଆମେ ଦେଖିବା। ସକଳ ବିଘ୍ନ ବିନାଶକ ପ୍ରଭୁ ଶ୍ରୀ ବିନାୟକ ବୁଦ୍ଧିଦାତା, ସିଦ୍ଧିଦାତା ଏବଂ ଅଗ୍ରପୂଜ୍ୟ ଭାବରେ ପୂଜା ପାଇଥାନ୍ତି। ଘରେ ଯଦି ଗଣେଶ ମୂର୍ତ୍ତି ଅଛନ୍ତି, ଆପଣ ତାଙ୍କୁ ବସେଇକି ପୂଜା କରିପାରିବେ, ନହେଲେ ମାଟିରେ ମୂର୍ତ୍ତି ବି ତିଆରି କରିପାରିବେ, ନହେଲେ ମାଟି ମୂର୍ତ୍ତି କିଣିକି ଆଣି ତାଙ୍କୁ ପୂଜା କରିପାରିବେ। ମୁଁ ମାଟିର ମୂର୍ତ୍ତି କିଣିକି ଆଣିଛି, ତାଙ୍କୁ ପୂଜା କରିବି। ଆଉ ଦୁବ ଘାସ ଆଉ ଆମ୍ବ ପତ୍ର ସବୁ ଆଣିଥିଲି। ଏସବୁ ପୂର୍ବ ଦିନ ଠାରୁ ମୁଁ ଆଣିକି ପ୍ରସ୍ତୁତି କରିଦେଇଥିଲି। ଦୁବ ଘାସକୁ ତାକୁ ଛଡ଼େଇ, ତାକୁ ସଫା କରି ଆଉ ଗଣିକିରି 12ଟି ଲେଖେ ଦୁବ ଘାସରେ ଗୋଟିଏ ବାନ୍ଧିକିରି ଗୋଟେ ବିଡ଼ା ତାଙ୍କର ତିଆରି କରିବି। ଗଣେଶଙ୍କୁ 12ଟି ଦୁବ ଘାସର ଗୋଟେ ବିଡ଼ା ଚଢ଼ାଯାଏ, ତେଣୁ ସମସ୍ତଙ୍କ ନାଁରେ ଗୋଟିଏ ଗୋଟିଏ ବିଡ଼ା ବାନ୍ଧିକିରି ତାଙ୍କୁ ତିଆରି କରିବି। ଆଉ ତୋରଣ ସେଇଠି ପ୍ରସ୍ତୁତ ହେଇଗଲାଣି। ତୋରଣ କରି ଯେଉଁଠି ଗଣେଶଙ୍କୁ ବସେଇବି, ସେଇଠି ମୁଁ ସଜ କରିଦେବି। ଏଇଠି ଦେଖନ୍ତୁ, 12ଟି ଲେଖେ ଦୁବରେ ମୁଁ ତାକୁ ବାନ୍ଧିକି ରଖିଛି। ସମସ୍ତେ ଗୋଟେ ଗୋଟେ, ଘରେ ଯେତେ ମେମ୍ବର ଥିବେ ସମସ୍ତେ ଗୋଟିଏ ଗୋଟିଏ। ଗୋଟେ ଆମ୍ବ ଡାଳ ପୂର୍ଣ୍ଣକୁମ୍ଭ ପାଇଁ ରଖିଛି। ଆଉ ସବୁ ତୋରଣ କରିଦେଇଛି। ଆଉ ଯେଉଁଠି ସ୍ଥାପନା କରିବି, ସେଇଠି ପୋଛି ପଞ୍ଚବର୍ଣ୍ଣ ମୁରୁଜରେ ଗୋଟିଏ ଅଷ୍ଟଦଳ ପଦ୍ମ ଲେଖିଛି। ତାପରେ ଗୋଟିଏ ପିଢ଼ା ପକାଇ, ତାପରେ ତାଙ୍କର କପଡ଼ା ବିଛେଇକିରି ତାଙ୍କୁ ସ୍ଥାପନା କରିବି। ଆଉ ଏଠି ପୂର୍ଣ୍ଣକୁମ୍ଭ ପାଇଁ, ଆଉ ସେଠି ଅଖଣ୍ଡ ଦୀପ ପାଇଁ ବି ସେଠି ଗୋଟେ ଗୋଟେ ଛୋଟ ଛୋଟ ପିଢ଼ା ବି ରଖିଛି। ଫୁଲ, ବେଲପତ୍ରୀ, ଦୁବ ଆଉ ଆମ୍ବ ଡାଳ ସବୁ ସଜେଇକି ରଖିଛି। ମୋଦକ, ଲଡ଼ୁ, ତାଙ୍କର ପ୍ରିୟ ହେଲା ମୋଦକ। ମୋର ଅନ୍ୟ ଚ୍ୟାନେଲ୍ ଗୀତାସ୍ ଦିଲ୍ଲୀ କିଚେନରେ ମୋଦକର ରେସିପି ଅଛି। ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ପଠାଇଦେବି, ଆପଣ ଯାଇକି ଦେଖିପାରିବେ। ଫଳମୂଳ, ପାନପତ୍ର ଆଉ ପଇତା, ଗୁଆ ସବୁ ରଖିଛି ଏଇଠି। ଆପଣ ଯଦି ଘରେ ପୂଜାରୀଙ୍କୁ ଡାକିକିରି ଆପଣ ପୂଜା କରିପାରିବେ ତ ଭଲ କଥା, ନହେଲେ ଯଦି ମନ୍ତ୍ର ଜାଣିଥିବେ, ମାଟିର ମୂର୍ତ୍ତି ହେଲେ ତ ତାଙ୍କୁ ପ୍ରାଣ ପ୍ରତିଷ୍ଠା ମନ୍ତ୍ର କହିବାକୁ ପଡ଼ିବ। ଯଦି ଆପଣ ମନ୍ତ୍ର ନିର୍ଭୁଲ ଭାବରେ କହିପାରିବେ ତାହେଲେ କରିବେ, ନହେଲେ ବାହାରେ ପଣ୍ଡିତଙ୍କୁ ଡାକିକିରି ଆପଣ ପୂଜା କରିପାରିବେ। ଗଣେଶଙ୍କ ପାଖରେ ଖାତା ପେନ୍ ଗୋଟେ ରଖିବେ ଆଉ କଳସରେ ପାଣି ଦେବେ। ପାଣିରେ ଫୁଲ, ଚନ୍ଦନ, ସିନ୍ଦୁର ଆଉ ଗୋଟେ କଏନ୍ ଦେବେ, ଗୋଟେ ଗୁଆଟେ ପକାଇବେ। ତାପରେ ତାଙ୍କର ସ୍ୱାସ୍ତିକ ଚିହ୍ନ ଗୋଟେ ଲେଖିବେ ଢାଳରେ। ତାପରେ ପୂର୍ଣ୍ଣକୁମ୍ଭକୁ ବସେଇବେ। ବସେଇ ତାଙ୍କୁ ପୁଣି ପଞ୍ଚଦେବତା ଆଉ ଆବାହନ କରିବେ। ପୂର୍ଣ୍ଣକୁମ୍ଭର ବରୁଣ ଦେବତା, ପଞ୍ଚଦେବତା ସମସ୍ତଙ୍କୁ ଆବାହନ କରିବେ। ଆବାହନ କରିକି ପ୍ରଥମେ ପୂର୍ଣ୍ଣକୁମ୍ଭକୁ ବସେଇ ପୂଜା କରିବେ। ଚନ୍ଦନ, ସିନ୍ଦୁର, ଧୂପ, ଦୀପ ସବୁ ଦେଇ ଫୁଲମାଳ ଦେବେ, ମିଠାଇ ଦେବେ ଆଉ ତାପରେ ପଇତା ବି ଦେବେ ଆଉ ପାନ, ଗୁଆ, ତାମ୍ବୁଳ ତାଙ୍କୁ ସମର୍ପଣ କରିବେ। ଫଳ ଦେବେ, ଲଡ଼ୁ ଦେବେ, ସବୁ ଦେଇକି ଆଗ ପୂର୍ଣ୍ଣକୁମ୍ଭ ଉପରେ ପୂଜା କରିବେ। ପୂର୍ଣ୍ଣକୁମ୍ଭ ପୂଜା ସରିଲା ପରେ ତାପରେ ଅଖଣ୍ଡ ଦୀପ ଗୋଟେ ଜଳେଇବେ ଆଉ ଦୀପର ବି ପୂଜା କରିବେ। ଚନ୍ଦନ, ସିନ୍ଦୁର, ଧୂପ, ଦୀପ ଦେଇ ଦୀପଙ୍କର ବି ପୂଜା କରିବେ। ଅକ୍ଷତ ପକାଇବେ। ଏହାପରେ ପେପର ଖୋଲିଦେବେ, କିନ୍ତୁ ମୁହଁକୁ ଢାଙ୍କିକି ରଖିଥିବେ। ତାପରେ ସଂକଳ୍ପ କରିବେ। ଚାଉଳ, ଫୁଲ ଧରିକି ତାଙ୍କ ପାଖରେ ସଂକଳ୍ପ କରିବେ, ମୁଁ ବିଦ୍ୟା ପ୍ରାପ୍ତି ପାଇଁ ମହାଗଣପତିଙ୍କର ପୂଜା କରୁଛି। ଆଉ ତାପରେ ପୁଣି ଧ୍ୟାନ କରିବେ। ଧ୍ୟାନ କରିସାରିଲା ପରେ ପୁଣି ତାଙ୍କର ଆବାହନ କରିବେ। ଆବାହନ କରିସାରିଲା ପରେ ପ୍ରାଣ ପ୍ରତିଷ୍ଠା କରିବେ। ପ୍ରାଣ ପ୍ରତିଷ୍ଠା ମନ୍ତ୍ର ପଢ଼ି ବାଁ ହାତରେ ଚାଉଳ ଧରି ଡାହାଣ ହାତରେ ତାଙ୍କ ଉପରେ ପକାଇବେ, ସେଇ ମନ୍ତ୍ର ପଢ଼ି ପଢ଼ି। ତାପରେ ତାଙ୍କୁ ଆସନ ଦେବେ ବସିବା ପାଇଁ। ଟିକେ ଚାଉଳ ପକାଇବେ, ଆସନ ମନ୍ତ୍ର ପଢ଼ିକି ଚାଉଳ ଟିକେ ପକାଇବେ। ତାପରେ ପାଦ୍ୟ ଦେବେ। ପାଦ୍ୟର ତ ପାଦରେ କିନି ଟିକେ ପାଣି ଛୁଆଇଁ ଦେବେ, ପାଣି ଟିକେ ପକାଇଦେବେ। ତାପରେ ଅର୍ଘ୍ୟ ଦେବେ। ଅର୍ଘ୍ୟ ତାଙ୍କ ହାତରେ ଟିକେ ପାଣି ଟିକେ ଛୁଆଇଁ ଦେବେ, ତାଙ୍କର ଅର୍ଘ୍ୟ ଦେବେ। ତାପରେ ଆଚମନୀୟ ପାଇଁ ଟିକେ ଜଳ ଦେବେ, ଆଚମନ କରିବା ପାଇଁ ଟିକେ ପାଣି ଦେବେ। ତାପରେ ତାଙ୍କୁ ପଞ୍ଚାମୃତ ସ୍ନାନ କରାଇବେ। ତାପରେ ପୁଣି ଶୁଦ୍ଧୋଦକ ଜଳରେ ସ୍ନାନ କରାଇବେ, ଶୁଦ୍ଧୋଦକ ସ୍ନାନ ତାଙ୍କୁ କହନ୍ତି। ତାପରେ ପୁଣି ବସ୍ତ୍ର ପିନ୍ଧେଇବେ।
ବସ୍ତ୍ରରେ ରୁମାଲ ହେଲା, ଯାହା ହେଲା, ତାଙ୍କୁ ଗୋଟେ ସୂତା ବି, ନାଲି ସୂତା ବି ପିନ୍ଧେଇ ଦେବେ ଏବଂ ରୁମାଲ କି ଧୋତି ଯାହା ଥିବ ଆପଣଙ୍କ ପାଖରେ ପିନ୍ଧେଇ ଦେବେ। ତାପରେ ଉପବୀତଂ ସମର୍ପଣ କରିବେ। ଯାହା ବି କହିବେ ସମର୍ପୟାମି, ସମର୍ପୟାମି, ଉପବୀତଂ ସମର୍ପୟାମି ମାନେ ଉପବୀତ ମାନେ ପଇତା, ପଇତାକୁ ସମର୍ପଣ କରିଦେବେ। ତାପରେ ଗନ୍ଧ ଦେବେ, ଗନ୍ଧ ମାନେ ଚନ୍ଦନ, ଚନ୍ଦନ ଲଗେଇଦେବେ। ତାପରେ କୁଙ୍କୁମ ଲଗେଇଦେବେ, କୁଙ୍କୁମ ମାନେ ସିନ୍ଦୁର। ଗନ୍ଧସ୍ୟ ଉପରି ହରିଦ୍ରା କୁଙ୍କୁମಂ ସମର୍ପୟାମି। ତାପରେ ଫୁଲମାଳ ଦେବେ। ତାଙ୍କର ନାମ କହି ଗୋଟିଏ ଗୋଟିଏ ଫୁଲ ତାଙ୍କ ଉପରେ ଚଢ଼େଇବେ। ଓଁ ସୁମୁଖାୟ ନମଃ, ଓଁ ଏକଦନ୍ତାୟ ନମଃ, ଓଁ କପିଲାୟ ନମଃ, ଓଁ ଗଜକର୍ଣ୍ଣକାୟ ନମଃ, ଓଁ ଲମ୍ବୋଦରାୟ ନମଃ, ଓଁ ବିକଟାୟ ନମଃ, ଓଁ ବିଘ୍ନରାଜାୟ ନମଃ, ଓଁ ବିନାୟକାୟ ନମଃ, ଓଁ ଧୂମ୍ରକେତବେ ନମଃ, ଓଁ ଗଣାଧ୍ୟକ୍ଷାୟ ନମଃ, ଓଁ ଭାଲଚନ୍ଦ୍ରାୟ ନମଃ, ଓଁ ଗଜାନନାୟ ନମଃ, ଓଁ ବକ୍ରତୁଣ୍ଡାୟ ନମଃ, ଓଁ ଶୂର୍ପକର୍ଣ୍ଣାୟ ନମଃ, ଓଁ ହେରମ୍ବାୟ ନମଃ, ଓଁ ସ୍କନ୍ଦପୂର୍ବଜାୟ ନମଃ, ଓଁ ମହାଗଣପତୟେ ନମଃ। ନାନାବିଧ ପରିମଳ ପତ୍ର ପୁଷ୍ପାଣି ସମର୍ପୟାମି। ତାପରେ ଧୂପ ଦୀପ ଦେଖେଇ ତାଙ୍କୁ ପୂଜା କରିବେ। ତାପରେ ପୁଣି ନୈବେଦ୍ୟ ଅର୍ପଣ କରିବେ। ନୈବେଦ୍ୟରେ ନଡ଼ିଆ, କଦଳୀ, ଫଳମୂଳ ଯାହା ବି ପାଇବେ। ତାପରେ ମୋଦକ, ଲଡ଼ୁ, ପଞ୍ଚମେବା, ପଞ୍ଚମ ମାନେ 5 ପ୍ରକାର ଡ୍ରାଏ ଫ୍ରୁଟ୍ସ, ଆଉ ଯାହା ମିଠା ଜିନିଷ, ଯାହା ଗଣେଶଙ୍କୁ ମିଠା ହିଁ ପୂଜା ହୁଏ, ପୂଜା କରିବେ। ତାଙ୍କୁ ନୈବେଦ୍ୟଂ ନିବେଦୟାମି କହିବେ। ତାପରେ ତାମ୍ବୁଳ ସମର୍ପଣ କରିବେ। ତାପରେ ଦକ୍ଷିଣା ସମର୍ପଣ କରିବେ। ତାପରେ ଆରତି କରିବେ।
जय गणेश जय गणेश जय गणेश देवा, माता जाकी पार्वती पिता महादेवा। लड्डुअन को भोग लगे संत करे सेवा। जय गणेश जय गणेश जय गणेश देवा। एक दंत दयावंत चार भुजाधारी, माथे सिंदूर सोहे मूसे की सवारी। पान चढ़े फूल चढ़े और चढ़े मेवा, सुर श्याम शरण में आए सिफल कीजे सेवा। जय गणेश जय गणेश जय गणेश देवा, माता जाकी पार्वती पिता महादेवा।
ଆରତି କରିସାରିବା ପରେ ମନ୍ତ୍ର ପୁଷ୍ପାଞ୍ଜଳି ଦେବେ। ମହାଗଣପତୟେ ନମଃ ମନ୍ତ୍ର ପୁଷ୍ପଂ ସମର୍ପୟାମି ବୋଲି କହିବେ। ନମସ୍ତୁ ଗଜରୂପାୟ ଗଣାନାଂ ପତୟେ ନମଃ, ମେରୁମନ୍ଦର ରୂପାୟ ନମଃ କୈଳାସବାସିନୀ, ବିରୂପାୟ ସ୍ୱରୂପାୟ ନମସ୍ତେ ବ୍ରହ୍ମଚାରିଣେ, ଭକ୍ତପ୍ରିୟାୟ ଦେବାୟ ନମସ୍ତୁଭ୍ୟଂ ବିନାୟକମ୍। ତାପରେ ନମସ୍କାର କରି ପ୍ରଦକ୍ଷିଣା କରିବେ। ଏହାପରେ ସମର୍ପଣ କରିବେ। କାୟେନ ବାଚା ମନସା ଇନ୍ଦ୍ରିୟୈ ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେଃ ସ୍ୱଭାବାତ୍ କରୋମି ୟଦ୍ୟତ୍ ସକଲଂ ପରସ୍ମୈ ନାରାୟଣାୟତି ସମର୍ପୟାମି। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓଁ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଭିଡ଼ିଓଟି କେମିତି ଲାଗିଲା କହିବେ। ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚିତ କରିଦେବେ। ଧନ୍ୟବାଦ।